ନମସ୍କାର, ମୁଁ ଡକ୍ଟର ବିଶ୍ୱବିଜୟିନୀ, SR doctor micro channel ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ବୋ ଲେଗ୍ ବିଷୟରେ ଆଲୋଚନା କରିବି। ଏହାର ପୂର୍ବ ଭିଡ଼ିଓରେ ଟେନିସ୍ ଏଲବୋର ଅର୍ଥୋଟିକ୍ସ ମ୍ୟାନେଜମେଣ୍ଟ ବିଷୟରେ ଆଲୋଚନା କରିଥିଲି, ଆପଣମାନେ ନିଶ୍ଚୟ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହାର ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକରି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡାହାଣ ପଟେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାପରେ ମୁଁ ଯେଉଁ ହେଲ୍ଦି ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ବହୁତ ବାପା ମାଆଙ୍କର ଭୟ, ମୋର ପିଲା ସିଧା ଠିଆ ହେଲେ ଗୋଡ଼ ଦୁଇଟା ଧନୁଷ ଆକାର ପରି ଦେଖାଯାଉଛି ଏବଂ ସେମାନେ ବ୍ୟସ୍ତ ହୋଇକରି ପଚାରନ୍ତି, ଏହା କେବେ ଏବଂ କିପରି ଠିକ୍ ହେବ? ଏହି କଣ୍ଡିସନ୍ସକୁ ବୋ ଲେଗ୍ କୁହାଯାଏ। ଏହି କଣ୍ଡିସନ୍ସରେ ପିଲାକୁ ଯେତେବେଳେ ସିଧା ଠିଆ କରାଯାଏ, ଦେଖାଯାଏ ଆଣ୍ଠୁ ଦୁଇଟାରେ ଗ୍ୟାପ୍ ରହୁଛି, ଗୋଇଠି ଦୁଇଟା ପରସ୍ପର ଟଚ୍ କରୁଛି ଏବଂ ବାହାରକୁ ଗୋଡ଼ ଦୁଇଟା ଧନୁଷ ଆକାର ପରି ଦେଖାଯାଉଛି। ଏହି କଣ୍ଡିସନ୍ସକୁ ପ୍ୟାରେଣ୍ଟସ୍ ନୋଟିସ୍ କରିଥାନ୍ତି ଯେତେବେଳେ ପିଲା ଛିଡ଼ା ହୁଏ କିମ୍ବା ଚାଲିବା ଆରମ୍ଭ କରେ। ବେବି ଜନ୍ମରୁ ବୋ ଲେଗ୍ ରହେ, କାରଣ ୟୁଟେରସରେ ଫୋଲ୍ଡେଡ୍ ପୋଜିସନରେ ରହେ।
ସମୟ ସାଙ୍ଗରେ ଶିଶୁଟି ବଡ଼ ହେବାକୁ ଲାଗେ, ଲେଗ୍ର ଡେଭଲପମେଣ୍ଟ ହୁଏ, ବୋନ୍ସ ଏବଂ ମସଲ୍ସ ଷ୍ଟ୍ରଙ୍ଗ ହେବାକୁ ଲାଗେ।
3 ଟୁ 4 ଇୟର୍ସରେ ଲେଗ୍ରେ ନକ୍ ନି ଆପିୟରାନ୍ସ ଦେଖିବାକୁ ମିଳେ। Up to 5 to 6 years ପର୍ଯ୍ୟନ୍ତ ନକ୍ ନି ସ୍ଲାଇଟ୍ ଆପିୟରାନ୍ସ ଗୋଡ଼ରେ ଦେଖାଯାଏ ଏବଂ ନର୍ମାଲ ଲେଗ୍ର ଆଲାଇନମେଣ୍ଟ 5 to 7 degrees ରହେ। ଯଦି ଆପଣଙ୍କର ବେବିରେ ବୋ ଲେଗ୍ର ସିମ୍ପଟମ୍ସ କିଛି ସିରିୟସ୍ ଦେଖାଯାଉଛି ଏବଂ ସେ ଚାଲିବାରେ କିଛି ବାଲାନ୍ସ ରଖିପାରୁନାହିଁ, ତାହେଲେ ଆପଣ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ। ଏହାର ଲକ୍ଷଣ ବିଷୟରେ ଜାଣିବା। ନିରେ ଗ୍ୟାପ୍ ରହୁଛି, ଗୋଇଠି ଦୁଇଟା ପରସ୍ପର ଟଚ୍ କରୁନାହିଁ, ବାହାରକୁ ଗୋଡ଼ ଦୁଇଟା ଧନୁଷ ଆକାର ଦେଖାଯାଉଛି, ପିଲାଟି ଯେତେବେଳେ ଚାଲୁଛି କିମ୍ବା ଦୌଡ଼ୁଛି ପଡ଼ିଯାଉଛି, ବାଲାନ୍ସ ରଖିପାରୁନାହିଁ, କୋଅର୍ଡ଼ିନେସନ୍ ପ୍ରୋବ୍ଲେମ୍ ବି ଦେଖାଯାଉଛି ଏବଂ ତା ସହିତ ପିଲାରେ ହିପ୍ ଏବଂ ନିରେ ପେନ୍ ମଧ୍ୟ ରହୁଛି। ଏହାର ଡାଇଗ୍ନୋସିସ୍ କେମିତି କରିବା? ପ୍ରଥମେ ହିଷ୍ଟ୍ରି ନିଆଯାଏ, ତାପରେ ଫିଜିକାଲ୍ ଏକ୍ଜାମିନେସନ୍, ତା ସହିତ ବ୍ଲଡ଼ ଟେଷ୍ଟ ଏବଂ ଏକ୍ସରେ କରାଯାଏ। ବହୁତ ବୋ ଲେଗ୍ ନର୍ମାଲ, କିନ୍ତୁ ବହୁତ ବୋ ଲେଗ୍ ପ୍ରୋବ୍ଲେମେଟିକ୍ ବି ହୋଇଥାଏ। ତେଣୁ କେଉଁ ବୋ ଲେଗ୍ ପ୍ରୋବ୍ଲେମେଟିକ୍ ଏବଂ ତାହାର କାରଣ ବିଷୟରେ ଜାଣିବା। ପ୍ରଥମ କାରଣ ହେଉଛି rickets, that is vitamin D deficiency, inadequate sunlight। Sunlight ଅଭାବରୁ ବେବିରେ ବୋ ଲେଗ୍ ଦେଖାଯାଏ। ଏହି କଣ୍ଡିସନ୍ସରେ ବେବିକୁ ସକାଳର ସୂର୍ଯ୍ୟ କିରଣରେ ଗୋଟେ ଘଣ୍ଟା ଦେଖାଇବାକୁ ପଡ଼େ ଏବଂ ତା ସହିତ ଭିଟାମିନ୍ ଡି ସପ୍ଲିମେଣ୍ଟାରୀ ନେବାକୁ ପଡ଼େ। ନେକ୍ସଟ ହେଉଛି ଓବେସିଟି, ଯାହାକୁ କୁହାଯାଏ ଚାଇଲ୍ଡହୁଡ୍ ଓବେସିଟି। ବୟସ ତୁଳନାରେ ଓଜନ ଅଧିକା ହୋଇଗଲେ ଏହି କଣ୍ଡିସନ୍ସରେ ବୋ ଲେଗ୍ ଦେଖାଯାଏ। ଏମିତି ବି ହୁଏ, ବହୁତ ପ୍ୟାରେଣ୍ଟସ୍ ତାଙ୍କର ପିଲାକୁ 6ରୁ 8 ମାସ ହୋଇଥିବ ୱାକର ଦେଇ ଚଲାଇବାକୁ ଚେଷ୍ଟା କରନ୍ତି। ଏହି କଣ୍ଡିସନ୍ସରେ ବୋ ଲେଗ୍ ଦେଖାଯାଏ। ଏଥିରେ ପ୍ରି ମେଚ୍ୟୁର ଲୋଡ଼ିଂ ହୋଇଥାଏ, ବୋନ୍ସ ଡେଭଲପ୍ ହୋଇନଥାଏ, ଯାହାକି ବୋନ୍ସ ଉପରେ ଓଜନ ପଡ଼ିଲା ମାନେ ଧୀରେ ଧୀରେ ବୋନ୍ସ ବଙ୍କା ହେବାକୁ ଆରମ୍ଭ କରେ। ଏହି କଣ୍ଡିସନ୍ସରେ ଡକ୍ଟର ଏକ୍ସରେ କରାନ୍ତି, ଦେଖନ୍ତି ବୋନ୍ସରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଏହାକୁ ନାଇଟ୍ ସ୍ପ୍ଲିଣ୍ଟ ଦେଇକରି ଠିକ୍ କରାଯାଏ। ଏହା ଠିକ୍ ହେବା ପାଇଁ କିଛି ସମୟ ଲାଗେ। Brown's disease, genetic skeletal dysplasia by birth। ଏହି କଣ୍ଡିସନ୍ସରେ ବୋ ଲେଗ୍ 7ରୁ 8 ବର୍ଷ ପର୍ଯ୍ୟନ୍ତ ପରସିଷ୍ଟ କରେ। ଏଥିରେ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ। ଏହି କଣ୍ଡିସନ୍ସରେ ନି ଅର୍ଥୋସିସ୍ ଏବଂ ସର୍ଜିକାଲ ଟ୍ରିଟମେଣ୍ଟ ନେବାକୁ ପଡ଼େ। ଆସନ୍ତୁ ଜାଣିବା ଏହାର ଟ୍ରିଟମେଣ୍ଟ। ଏହାର ଟ୍ରିଟମେଣ୍ଟ ହେଉଛି, ପ୍ରଥମେ ହେଉଛି ମାଇଲ୍ଡ କେସ୍। ଏହି କଣ୍ଡିସନ୍ସରେ ଅପ୍ ଟୁ ୱାନ୍ ଇୟର୍ ପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟର ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଆପଣଙ୍କ ବେବିରେ ବୋ ଲେଗ୍ ସମସ୍ୟା କିଛି ଦେଖାଯାଉଛି, ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇପାରନ୍ତି। ମଡରେଟ୍ କେସ୍, ଏହି କଣ୍ଡିସନ୍ ଯଦି ଆପଣଙ୍କ ପିଲାରେ କିଛି ସିରିୟସ୍ ସିମ୍ପଟମ୍ସ ଦେଖାଯାଉଛି, ତାହେଲେ 6 ମାସ ବ୍ୟବଧାନରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଲେଗ୍ର ମନିଟରିଂ କରାନ୍ତୁ ଏବଂ ତା ସହିତ ନି ଅର୍ଥୋସିସ୍, ଫିଜିଓଥେରାପି ଏବଂ ଭିଟାମିନ୍ ଡି ସପ୍ଲିମେଣ୍ଟ ନେଇକରି ଏହାକୁ ଠିକ୍ କରାଯାଏ। ସିରିୟସ୍ କଣ୍ଡିସନ୍, ଏଥିରେ ସର୍ଜିକାଲ ଟ୍ରିଟମେଣ୍ଟ କରାଯାଏ। ବୋ ଲେଗ୍ ହେଉଛି ଟ୍ରିଟେବଲ୍ କଣ୍ଡିସନ୍। ଏହାକୁ ମେଡ଼ିସିନ ଏବଂ ନି ଅର୍ଥୋସିସ୍ ଦ୍ୱାରା ଠିକ୍ କରାଯାଏ। ଭିଡ଼ିଓଟି ଏଇଠି ହିଁ ରଖୁଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ରିଲେଟିଭ୍ସ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆମକୁ ମୋଟିଭେଟ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମୁଁ ଏମିତି ହେଲ୍ଦି ଭିଡ଼ିଓ ନେଇକରି ଆସିବି। ଆଜି ପାଇଁ ନମସ୍କାର।